ଆଜ୍ଞା କୁହନ୍ତୁ ଟୁଙ୍ଗୁରୁ ଭୋଳ, ଆପଣଙ୍କର ଏ ଅବସ୍ଥା ପାଇଁ ଦାୟୀ କିଏ?
ଭାଉଜ ପ୍ରେମ ମିଠା ନାଗିଲା, ଖଟା ନାଗିଲା, ଗୋଲାପରୁ ଷ୍ଟାର୍ଟ ହେଲା ଅଟୋରେ।
କୋଉଥିରୁ ଆପଣଙ୍କର ପ୍ରେମଟା ଷ୍ଟାର୍ଟ ହେଲା ଟୁଙ୍ଗୁରୁ ଭୋଳ, କହିପାରିବେ?
ଟୋଟାଲି ଆମେ ଅଟୋରୁ ବସିକି ଟୁଙ୍ଗୁରୁ ଭୋଳ, ତାପରେ ଗୋଲାପ ଦେଲେ, ତାପରେ ଭଲ ମିଠା, ଭାଉଜ ପ୍ରେମ ମିଠା ମିଠା।
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର।
ନା।
ଟୁଙ୍ଗୁରୁ ଭୋଳ ମୋର।
ନା, ତମର କୋଉଠୁ?
ଆଲୋକ ଭୋଳ ମୋର, ମୋର।
ତମର ମୁହଁଟି।
ଟୁଙ୍ଗୁରୁ ଭୋଳ ମୋର।
ଏଟା ବୁଝିପାରୁନ ନା କଣ? ନା ନାଇଁ।
ମୋର ଟୁଙ୍ଗୁରୁ ଭୋଳ ମୋର।
ଦିଦି, ଟୁଙ୍ଗୁରୁ ଭୋଳ ତମର ହେଲା, ମୁଁ ମାନୁଛି, ଆମେ ସମସ୍ତେ ମାନୁଛୁ ଟୁଙ୍ଗୁରୁ ଭୋଳ ତମର। ତମ ଘରକୁ ତମେ ତା ସାଥିରେ ନେଇଯାଅ, ତା ଖଟ ଉପରେ ନମ କରି ଶୁଆଇବ, ତା ପ୍ୟାଣ୍ଟ ଖୋଲିଦବ, ତା ବାଣ୍ଡରେ ତେଲ ମାରିକି ତାପରେ ଘୋଡ଼ା ନାଚ କରିବ, ବୁଝିଲ?
ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ, ତାଙ୍କ ବାପା ନାଁ ହେଲା
ଆଙ୍କ ବଂଶରେ ନିୟମ ଅଛି, ଯଦି ବୋହୂ ଶ୍ୱଶୁର ନା ଧରି ପକେଇବ, ତା ପାଟିରୁ ଯିବ ଝଟକିନା ଝଡ଼ି ପଡ଼ି ସେଇଠି ତଳେ ଗଳି ପଡ଼ିବ। ସେଥିପାଇଁ ସେ ଧରିଲାନି।
ମୁଁ କହିପାରିବିନି, ମୋ ପାଟିରେ ଏତେ ପଶୁନି।
ଏ ଦେଖ, ପାଟିରେ ପଶୁନି ସବୁ ଯାକ ଗୋଟେ ବାହାନା। ଆକ୍ଚୁଆଲି ତାର ତା ଶ୍ୱଶୁର ନା ମନ ନାହିଁ। ହସୁନୁ।
ସହିତ ସଂସ୍ପର୍ଶରେ କେମିତି ଆଇଲେ ବା କେବେ ଆସିଲେ?
2020ରୁ ଆସିଥିଲା ମେଡ଼ିକାଲ, ତାଙ୍କର ଅଟୋ ଥିଲା, ତାଙ୍କୁ ଅଟୋ ଏମିତି ରିଜର୍ଭ କରିକି ମୁଁ ନେଇଥିଲି।
ଖାଲି ଅଟୋ ନୁହଁ, ଅଟୋ ସହିତ ଅଟୋ ଡ୍ରାଇଭରକୁ ବି।
ନେଲା ପରେ ସେ ମୋତେ ଦେଖିଲେ, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି କହିକି ମୋତେ ଏତେ ମାନେ ପାଗଳ କରିଦେଲେ।
ନା ଦିଦି, ତମେ ସତରେ ସୁନ୍ଦର? ତମ ଘରେ ଦର୍ପଣ ଅଛି ଟି? ନା ତମେ ଦର୍ପଣ ନିଜେ ଦେଖ ଟି ନା ଆଉ କାହା ଆଖି ଆଣି ଦେଖ?
ମାନେ ପାଗଳ କରିଦେଲେ। ସିଏ ମୋତେ ଭଲ ପାଇଲେ, ଜୋର ଜବରଦସ୍ତିରେ କହିଲେ ମୁଁ ତମକୁ ବାହା ହେବି, ତମ ସ୍ୱାମୀ ଛାଡ଼, ନହେଲେ ମୁଁ ମରିଯିବି।
ସେ କହିଲେ ତମେ ମାନିଗଲ? ଟୋକା ଡାହା ମିଛତା କହିଲା, ତମେ ଡାହା ମିଛତା ମାନିକି ତମେ ଗଛରେ ଚଢିଗଲ। ଗଛ ତ ଗଛ ତ, ସେ ପୁଣି ଚାଖୁଣ୍ଡା ଗଛ ଚଢି ନଥାନ୍ତା କେମିତି? ତମକୁ ତ ଚାଖୁଣ୍ଡା ଫଳରେ ତମର ମନ ଆଉ। ଲମ୍ବା ବଙ୍କା କଳା।
ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି, ମାନେ ଦିନକୁ ସିଏ 1000 ଥର I love you କହିବେ।
ବାଳ ନା।
ଯିବି, ସୁସାଇଡ୍ କରିଦେବି, ସେ ଅମକ କରିଦେବି, ବିଷ ଖାଇଦେବି, ମହୁରା ଖାଇଦେବି।
ଯିବି, ସରିଯିବି, ହାତ କାଟିଦେବି, ଗାଣ୍ଡିରେ ଲଙ୍କା ଗୁଣ୍ଡ ପୁରେଇ ଦେବି, ଆଉ ତମେ ମାନିଗଲ?
ମୋ ସ୍ୱାମୀକି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ସିଏ ମୋ ପାଇଁ ଜୀବନ, ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି, ମାନେ ଏତେ ସବୁ କୁହନ୍ତି।
ଖାଲି ଟୁଙ୍ଗୁରୁ ଭୋଳ କଣ, ମୁଁ ବି ମୋ ଛାତିରେ ଲେଖିଛି ବର୍ଷା। ମୁଁ ବି ମୋ ବାଳୁଆ ଛାତିରେ ଲେଖିଛି ବର୍ଷା, ବର୍ଷା।
ତମ ବିନା ବର୍ଷା ମୁଁ ବଞ୍ଚି ପାରିବିନି, ମାନେ ଦିନକୁ ସିଏ 1000 ଥର I love you କହିବେ, ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ।
ଟୁଙ୍ଗୁରୁ ଭୋଳ ବାପା ବଗିଚାରେ ଗୋଟେ ମାଳି ଥିଲା ନା, ସେଇଠି ସେ ନେଇକି ଆଣି ଦମ ଦବ ତତେ। ମାନେ କଣ, ହଗିଲା ବେଳେ I love you, ଶୋଇଲା ବେଳେ I love you, ଖାଇଲା ବେଳେ I love you, I love you.
ଯଦି ଏବେ ରାଜି ନ ହବ ବାହା ହେବା ପାଇଁ ତମେ?
ରାଜି ନ ହେଲେ ବି ମୁଁ ବାହା ହେବି।
ସେ ରାଜି ନହେଲେ ତମେ କେମିତି ବାହା ହେବ?
ମୁଁ ହେବି।
କେମିତି?
କାହିଁକି ନା ମୋ ଜୀବନଟା ନଷ୍ଟ କରିଛି ସିଏ, ଆଉ କୋଉ ଝିଅର ଜୀବନ ନଷ୍ଟ ନ କରୁ।
ମାନେ ତମ କମଳା ସେ ଛିନଛତର କରିବ ବୋଲେ ଆଉ କାହା କମଳା ଛିନଛତର କରିବନି। ଭାଇ, ଇଏ କେମିତିଆ ନ୍ୟାୟ?
ଆପଣ କହୁଛନ୍ତି ଆପଣଙ୍କ ସ୍ୱାମୀ ଏତେ ଭଲ, ନଷ୍ଟ କେମିତି କଲେ ଝିଅ ଜୀବନ?
ମୋ ସ୍ୱାମୀ କ'ଣ ଭଲ, ଏଇ ଆଲୋକ ଭୋଳ ମୋ ପାଇଁ ଭଲ। ମୋ ସ୍ୱାମୀ ତ ମୁଁ ତ ତାଙ୍କୁ ଛାଡ଼ ପତ୍ର ରାଜି ହେବେ, ହେବେନି କାହିଁକି?
ଆଲୋକ ଭୋଳ ଯଦି ରାଜି ନହେଲେ?
ରାଜି ଯଦି ହେବେନି ତାହେଲେ ଆଗରୁ କାହିଁ ରାଜି ହଉଥିଲେ?
ଗଲୁ ଉଠୁଥିଲା।
ଆଗରୁ କ'ଣ ପାଇଁ 2.5 ବର୍ଷ ହେଲା ସମ୍ପର୍କ ରଖିଥିଲେ? ଆଗରୁ କ'ଣ ପାଇଁ ରଖିଥିଲେ ମତେ?
ଗଲୁ ଉଠୁଥିଲା, ସେଥିପାଇଁ ତ ତତେ ରଖିଥିଲା।
ଜାଣିନଥିଲେ ମତେ 27 ବର୍ଷ ହେଇଛି ବୋଲିକିରି?
ନା, ସେ ଟୋଟାଲ ଜାଣିନଥିଲା ତତେ 27 ବର୍ଷ ବୋଲି।
ଜାଣିନଥିଲେ ମୋ 2ଟା ଛୁଆ ଅଛି ବୋଲିକିରି?
ଆବେ, ତୋର 2ଟା ଛୁଆ ବି ଥିଲା?
କ'ଣ ହେଇଗଲା ସେଠୁ? ପୁଅ ପିଲା ଯଦି 50 ବର୍ଷରେ ଗୋଟେ 30 ବର୍ଷର ଝିଅଟା ବାହା ହେଇପାରୁଛି, ତାହେଲେ ଝିଅ ପିଲା କାହିଁ ହେଇପାରିବନି? କୋଉ ଆଇନ କହୁଛି?
ମୋ ବାଣ୍ଡ ଆଇନ କହୁଛି, ଆଉ କିଏ କହିବ? ଯଦି ଆଜି ଆମେ ଟୁଙ୍ଗୁରୁ ଭୋଳ ଟୁଙ୍ଗୁରୁ ଭୋଳ ଜପି ହଉଛୁ କାହା ପାଇଁ? ଓଡ଼ିଶାର ଆମର ସବୁ ନ୍ୟୁଜ୍ ଚ୍ୟାନେଲ ପାଇଁ, ତାଙ୍କ ଡେଡିକେସନ। ଯେମିତିକି କାହା ସ୍ତ୍ରୀ କୁଆଡ଼େ ଗାଣ୍ଡି ମରିଲେ, କାହା ଟୋକା କୁଆଡ଼େ ଗାଣ୍ଡି ମରିଲେ।
ଆଉ ତାଙ୍କ ଜନନୀ ଜନ୍ମଭୂମି ଆମ ଓଡ଼ିଶା ପାଇଁ ଥିବା କର୍ତ୍ତବ୍ୟ ପରାୟଣତାକୁ ଆଜି ଆମେ ଦେଖିବା। ଷ୍ଟାର୍ଟ କରିବା ଏଇ ଟୁଙ୍ଗୁରୁ ଭୋଳ ନ୍ୟୁଜ୍ରୁ।
ଯେ ଭାଉଜଙ୍କ ପ୍ରେମ ମିଠା ଲାଗିଲା ନା ଖଟା ଲାଗିଲା?
ଯେତିକି ମିଠା ଲାଗିଲା ସେତିକି ଖଟା ଲାଗିଲା, ଆଉ କ'ଣ କହିବି।
ବିଲକୁଲ ଶୁଣୁଥିଲେ, ଯେତିକି ପ୍ରେମ ଥିଲା ଭାଉଜଙ୍କ ପ୍ରେମ ଖଟା ଥିଲା, ସେତିକି ମିଠା ଥିଲା। ଏବେ
ଇଏ ଶଳା ଭାଉଜ ପ୍ରେମ, ଇଏ ଭାଉଜ
कौन है ये लोग, कहां से आते हैं ये?
ପଚାର ନା, ଭାଉଜ ପ୍ରେମ ମିଠା ନା ଖଟା? ନା ଗାଣ୍ଡିରୁ ଚିନି ଗଳୁଥିଲା ନା? ଆଉ ଗୋଟେ ବେହେଣକାଲ ଗୁଡ଼ାକୁ ଦେଖ।
ହଁ ଆଜ୍ଞା, ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ I love you ହାଏ ଶବ୍ଦରେ କମ୍ପି ଉଠୁଛି ସାରା ଅଞ୍ଚଳ। ରାଣୀ ଜଣଙ୍କ ଭିଜି ଯାଇଛନ୍ତି, କାହା ପ୍ରେମରେ ଭିଜିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଏବଂ ମ୍ୟାଡ଼ାମ, ଆପଣ କାହା ପ୍ରେମରେ ଏମିତି ଭିଜି ଯାଇଛନ୍ତି?
ବର୍ଷା ହଉଛି, ବର୍ଷାରେ ଭିଜୁ ଠିକ କହିଲେ ଗୋଟେ ଛିଣ୍ଡା ସାୟା ଦେଇଥାନ୍ତା, ନେଇକି ତାକୁ ପୋଛିଥାନ୍ତୁ।
ये बड़ी अच्छी बात कही आप।
ଇଏ ଦେଖ, ଆଉ ଗୋଟିଏ ନ୍ୟୁଜ୍ ରିପୋର୍ଟର ଦେଖ, ଶଳା ଗୋଟେ ପାର୍କରେ ଗୋଟେ ଭଡୁଇ ରାଣ୍ଡି ପାଗଳି ଟୋକି ମୋବାଇଲ ରଖୁଛି, ତାର ସିନେମାଟିକ୍ ସଟ୍ ତିଆରି ହେଇକି ଆମକୁ ଦେଖି ଆଉଛି। ତାକୁ ଦେଖିକି ଆମେ ଗାଣ୍ଡିରେ ପୁରେଇବୁ? ଇଏ ଟୁଙ୍ଗୁରୁ ଭୋଳରେ ଏମିତି ନ୍ୟୁଜ୍ ରିପୋର୍ଟିଂ ଯୋଉମାନେ ସବୁ କରୁଛି ନା, ଚପଲରେ ଘୁଙ୍ଗୁର ବାନ୍ଧି ତମ ଗାଣ୍ଡିରେ ଠପା ଠପ ଠପା ଠପ ମାଡ଼ ଦରକାର।
सुल्तान, अबे रुक, ए सुल्तान, ए, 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 क्या कर रहा है अबे? क्या हो गया? लगता है अबे लग रहा है, छोड़ अबे, अरे क्या बोलते हैं उनको? अरे न्योता
ଟୁଙ୍ଗୁରୁ ଭୋଳ ଉପରେ ମିଡିଆକୁ ରୋଷ୍ଟ କରିବାର ଅଧିକାର ଆପଣଙ୍କର ନାହିଁ।
ଇଏ ଶଳା କହୁଛି ନା କଣ ତମେ ମିଡିଆ ବାଲାଙ୍କୁ ରୋଷ୍ଟ କରିପାରିବନି? କଣ ମିଡିଆ ବାଲାଙ୍କୁ ରୋଷ୍ଟିଂ କରିବା ଅଧିକାର ତମର ନାହିଁ?
ମୋବାଇଲ ଖୋଲିଦେଲେ ଟୁଙ୍ଗୁରୁ ଭୋଳ, ୟୁଟ୍ୟୁବ ଖୋଲିଲେ ଟୁଙ୍ଗୁରୁ ଭୋଳ, ଫେସବୁକ୍ ଖୋଲିଲେ ଟୁଙ୍ଗୁରୁ ଭୋଳ, ଗୀତରେ ଟୁଙ୍ଗୁରୁ ଭୋଳ, ଫିଲ୍ମ ଆସିବ ଟୁଙ୍ଗୁରୁ ଭୋଳ। ଏବଂ ତା ସହିତ ଯଦି ଆମେ ଦେଖିବାକୁ ଯିବା, କିଛି ଦିନ ପରେ ବୋଧହୁଏ ଲୋକଙ୍କ ଟି ସାର୍ଟ, ଚଡ଼ି, ଗଞ୍ଜି ସବୁଥିରେ ବ୍ରାଣ୍ଡିଂ ହେଇଯାଇଥିବ ଟୁଙ୍ଗୁରୁ ଭୋଳ।
ଖାଲି ଚଡ଼ିଗଞ୍ଜି, ଖାଲି ଚଡ଼ିଗଞ୍ଜିର ବ୍ରାଣ୍ଡିଂ କଣ? ନା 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 ନା, ଆଙ୍କ ନ୍ୟୁଜ୍ ଚ୍ୟାନେଲ ଟୁଙ୍ଗୁରୁ ଭୋଳ ନାଁରେ ଏତେ ଭ୍ୟୁଜ୍ ପାଇଛି, ଏତେ ଟଙ୍କା ଛାପିଛି। ବେଳ ପାଇଲେ ଆଙ୍କ ପ୍ରତିଦିନ ଟିଭିରୁ ଟୁଙ୍ଗୁରୁ ଟିଭି କରିଦେବେ, ଚ୍ୟାନେଲ ନାଁକୁ ପ୍ରତିଦିନ ଟିଭିରୁ ଟୁଙ୍ଗୁରୁ ଟିଭି ବୋଲି ଘୋଷଣା କରିଦେବେ।
ସବୁବେଳେ ଗୋଟିଏ କଥା ପଚାରୁଛନ୍ତି ଯେ ଏତେ ଶସ୍ତା ଲୋକର ଖବର କାହିଁକି ଗତ କିଛି ଦିନ ହବ ଦେଖେଇ ଆସୁଛନ୍ତି? ତାର ଉତ୍ତର ହେଉଛି ଯେ ଲୋକମାନେ ଦେଖୁଛନ୍ତି, ମୁଁ ଆଟେନସନଟା ମିଳୁଛି। ଆପଣ ଚିନ୍ତା କରନ୍ତୁ, ଯେପର୍ଯ୍ୟନ୍ତ ଯାଇ ଗୋଟେ ଲୋକଟାକୁ ଆଟେନସନଟା ନ ମିଳିଛି, ସେ ପର୍ଯ୍ୟନ୍ତ ଯାଇ କିଛି ଆଗକୁ ଯିବନି। ଏବଂ ଯେତେବେଳେ ମିଡ଼ିଆରେ ଚର୍ଚ୍ଚିତ ଚେହେରା ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ହେଲା ଏବଂ ଲୋକମାନେ ତା କଥାରେ ମଜା ଉଠେଇଲେ, ଲୋକ ଟୁଙ୍ଗୁରୁ ଭୋଳ କଥା ଶୁଣିକି ହସିଲେ, ସେତେବେଳେ ମିଡ଼ିଆ ବାଧ୍ୟ ହେଲା ଟୁଙ୍ଗୁରୁ ଭୋଳକୁ ବାରମ୍ବାର ଦେଖେଇବାର।
ଯେମିତି ବର୍ଷା ବେଳ ବାଧ୍ୟ ହେଇଥିଲା ଟୁଙ୍ଗୁରୁ ଭୋଳର ବାଣ୍ଡ ପାଇଁ ତାର ସ୍ୱାମୀ ଆଉ ଦିଟା ପିଲାଙ୍କୁ ଛାଡ଼ିବା ପାଇଁ, ନା କଣ?
ଏବଂ ଏହା ପଛର କାରଣ କେବଳ ମୁଁ ଏତିକି କହିବି,
कुछ पूछा? पूछा मैंने कुछ? साले मैंने कुछ पूछा? हाँ, पूछा मैंने कुछ?
ଲୋକ ଦେଖୁଛନ୍ତି ବୋଲି ଗଣମାଧ୍ୟମ ଆଜିର ସମୟରେ ଦେଖାଉଛି।
ତମେ ଏଠି ନ୍ୟୁଜ୍ ଚ୍ୟାନେଲ କରିବାକୁ ଆସିଛ ନା ଗୋଟେ ୟୁଟ୍ୟୁବ କ୍ରିଏଟର ହେବାକୁ ଆସିଛ? ଲୋକ ତମର ଯୋଉ ଟପିକ୍ ଉପରେ ଭିଡ଼ିଓ ଦେଖୁ, ତମେ ସେଇ ଟପିକ୍ ଉପରେ ଭିଡ଼ିଓ କରି ଚାଲିଥିବ ଚ୍ୟାନେଲକୁ ଗ୍ରୋ କରିବାକୁ। ଲୋକ ଖାଇଲା ବେଳେ, ଶୋଇଲା ବେଳେ, ହଗିଲା ବେଳେ ତ ବିପି ବି ଦେଖୁଛନ୍ତି। ବିପି ଛାଡ଼ିଦିଅ, ହଁ, ୟୁଟ୍ୟୁବ କାଟିଦେବ, ସେଇଟା ଅଲଗା କଥା। ହେ ଛାଡ଼ ନା, ଟିକେ ଛାଡ଼, ଆମେ ବି ଛାଡ଼ ନା, ଛାଡ଼ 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 ଛାଡ଼, ପ୍ଲିଜ୍ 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 ଛାଡ଼ିଦବ। ଆମେ ଦେଖିବୁ ଟିକେ ଖୁସି ହେଇକି ଟିକେ ଉଠିବାର ଦେବୁ।
कोई तरीका है भीख मांगने का?
ଆଉ ଯଦି ଲୋକ ଦେଖୁନଥାନ୍ତେ, ତାହେଲେ ଗଣମାଧ୍ୟମ ଦେଖେଇ ବି ନଥାନ୍ତା। ଆପଣ ନିଜେ ଗୋଟେ କଥା କୁହନ୍ତୁ, ଗୋଟେ ସାଧାରଣ ପଲିଟିକାଲ ଷ୍ଟୋରିଟେ ଯଦି ପଡ଼ୁଛି, 2000 3000 ଲୋକ ଦେଖୁଛନ୍ତି। କେଉଁ ଜାଗାରେ ଯଦି ଗୋଟେ ବ୍ରିଜ୍ ଉଦ୍ଘାଟନ ହେଲା, କେଉଁଠି ଗୋଟେ ମେଡ଼ିକାଲରେ ଯଦି ଆଜି ଡାକ୍ତର ନାହାନ୍ତି, କେଉଁଠି ଯଦି ଅନ୍ୟ ସମସ୍ୟା ଅଛି, ସେଠି ସେ ଖବର ଲୋକ ଦେଖୁନାହାନ୍ତି।
ପ୍ରୋବ୍ଲେମଟା ତାହେଲେ ଏଇଠି ନାଇଁ, ଆଡସେନ୍ସ ପଇସା ହଉନି। 4000 ଭ୍ୟୁଜରେ ଆଡସେନ୍ସ ପଇସା କୋଉଠୁ ହବ? ଏଇଠି ମିଲିୟନ ମିଲିୟନ ଭ୍ୟୁଜରେ ଆଡସେନ୍ସ ପଇସା ଦେଲେ ସିନା ପାଇବ ପେଟକୁ।
अरे बाप रे, ये तो धोती खोल रहा है।
ଟେଷ୍ଟ ପ୍ରିଫରେନ୍ସ ବଦଳୁଛି, ଲୋକମାନେ ଏଇସବୁ ଜିନିଷ ପସନ୍ଦ କରୁଛନ୍ତି, କାରଣ ରିଅଲ ଜୀବନରେ ଲୋକଙ୍କ ସହିତ ଏସବୁ ଜିନିଷ ରିଅଲ ଘଟଣା ଘଟୁଛି। That's Y ଲୋକମାନେ ଏସବୁ ଜିନିଷ ଦେଖୁଛନ୍ତି। ତେଣୁ ଏଠି ଯଦି ଆପଣ ଗଣମାଧ୍ୟମକୁ କହିବେ ଯେ ଗଣମାଧ୍ୟମ ଆପଣଙ୍କୁ ଖରାପ କରିଦେଲା, ତାହେଲେ ଏଇଟା ଭୁଲ। କାରଣ ଗଣମାଧ୍ୟମ ଆପଣଙ୍କୁ ସେଇ ଯେଉଁ ଚ୍ୟାନେଲରେ ଆପଣ ଆଜି ଟୁଙ୍ଗୁରୁ ଭୋଳ ଷ୍ଟୋରି ଦେଖୁଛନ୍ତି, ସେଇ ଜାଗାରେ ଆଜି ଦେଶର ଅନ୍ୟ ମୁଦ୍ଦାକୁ ବି ଦେଖୁଛନ୍ତି।
ଆଉ ହଉଥିବା କିଛି ଅଲଗା ମୁଦ୍ଦା, ଯେମିତିକି ନନ୍ଦିନୀର ଫଟା ନନ୍ଦା ଦେଖି ମୁଁ ଫସିଗଲି, 1 million views। Rashmi double trip କରୁଥିଲା ସନ୍ତୋଷ ସହ ଥରେ, ରାଜା ସହ ଥରେ, 1 ମିଲିୟନ ଭ୍ୟୁଜ୍। ବାଣ୍ଡକୁ ଭୟ କରି ଚତୁର୍ଥୀ ରାତିରୁ ଫେରାର ହେଇଥିବା ବୋହୂ ଫେରିଲେ ଘରକୁ। ଛୁଆ ଦେଖିଲେ ବାପା ବାହାଘର, ବୋଉ ପୁଆଣି ଘର, ଆଉ ଗୋଟେ ବୋଉ ସାୟା ଟେକି ନାଚିଲା। ବେବି, ମୁଁ ଜେଲ୍ ଯାଉଛି, ଜେଲରୁ ଫେରିଲେ ଆଉ ଦି ଚାରିଟା ଛୁଆ ମିଶିକି କରିବା।
ए रहा नहीं जाता, तड़प ही ऐसी है ना।
ଆପଣ ଅନ୍ୟକୁ କହିବାର ଆପଣଙ୍କର କୌଣସି ଅଧିକାର ନାହିଁ, କାରଣ ସେ ଜିନିଷ ଆପଣ ନିଜେ ଦେଖୁଛନ୍ତି। ଏଇଟା ହେଉଛି ବାସ୍ତବ ସତ୍ୟ। ସତ୍ୟ ନିଶ୍ଚିତ ମିଡ଼ିଆକୁ ୟୁଜ୍ କରିଛି ଏବଂ ମିଡ଼ିଆ ବି ଟୁଙ୍ଗୁରୁକୁ ୟୁଜ୍ କରିଛନ୍ତି। ଏଠି କହିପାରିବେନି ଯେ କେବଳ ଟୁଙ୍ଗୁରୁ ମିଡ଼ିଆକୁ ୟୁଜ୍ କରିଛି, ଏଠି ମିଡ଼ିଆ ବି ଟୁଙ୍ଗୁରୁକୁ ୟୁଜ୍ କରିଛନ୍ତି।
ହଁ, ଦି ଜଣ ଭଲ ଭାବରେ ଜଣକୁ ୟୁଜ୍ କରା କରି ହଉଛନ୍ତି। ମିଡ଼ିଆକୁ ଏଥିରେ ଭ୍ୟୁଜ୍ ମିଳୁଛି, ଭ୍ୟୁଜ୍ ମିଳିଲେ କ'ଣ ହବ ଜାଣିଛ? ଆଉ ଟୁଙ୍ଗୁରୁ ଭୋଳକୁ ଏଥିରେ ଫେମ୍ ମିଳୁଛି, ଫେମ୍ ମିଳିଲେ ଟୁଙ୍ଗୁରୁ ଭୋଳ କ'ଣ କରୁଛି ବି ତମେ ଜାଣିଛ।
କାହାଣୀଟା ସେହି ପ୍ରେମର, ଆପଣାର ଥିଲୁ ତୁ ମୋର।
ମାନେ ଲିଟରାଲି କହିବାକୁ ଗଲେ ଦି ଜଣ ଉପରେ ଶୁଆ ଶୁଇ ହେଇକି 69 ପୋଜରେ ଅଛନ୍ତି। ଇଏ ଆର ଚାଟୁଛି, ସିଏ ତାର ଚାଟୁଛି, ମଜା ଦି ଜଣଙ୍କ ଆଉଛି। ଆଉ ଆମେ दो आंखों से खून निकल रहा है, प्लीज यार, प्लीज बंद कर दो, ये सब नहीं चाहिए। आंखों से खून निकल रहा है, दिमाग का भोसड़ा हो रहा है भाई।
अरे मुझे चक्कर आने लग गया अब। अरे वो लड़की चले गई।
प्लीज ये बंद कर दो ये सब, वरना गांड में डंडा ऐसे डालेंगे ना, तुम झाड़ा पूरा सीधा गଳିବ, ଝାଡ଼ା କେବେ ଆଉ ବଙ୍କୁଲି ବାଡ଼ି ହବନି ମା ଆଜ୍ଞା।
ଟୁଙ୍ଗୁରୁ ଭୋଳ ନିଜେ ପ୍ରତିଦିନ ଡାକିଲେ ଏବଂ ଗଲା ପରେ ସେଠି ଯେଉଁ ଘଟଣାଟି ଘଟିଲା, ଆକ୍ରମଣ କଲେ, ଯେ ଆକୁ ନେଇ ମଧ୍ୟ ଏବେ ସମାଲୋଚନା ଚାଲିଛି ଯେ ଆପଣ ଯାଇଛନ୍ତି, ମାଡ଼ ଖାଇବାର ଆବଶ୍ୟକତା ଥିଲା।
ନିଶ୍ଚିତ ମୁଁ
ଏସବୁର ଷ୍ଟାର୍ଟ ତ ତମେ ମାନେ କରିଥିଲ ନା। ଦେଖିଲ, ଇଣ୍ଟରେଷ୍ଟିଂ ନ୍ୟୁଜ୍ ଅଛି, ଦେଖିଲ, ଭଲ ଭ୍ୟୁଜ୍ ମିଳିବ, ୟୁଟ୍ୟୁବ ଭଲ ପଇସା ଦବ। ଏଇନା କାଇଁ ଏତେ ବାଣ୍ଡକୁ ଛୋଟ ଛାଡ଼ି ହଉଛ?
ଯେ କ'ଣ?
ଆଜ୍ଞା, ମୁଁ କହିବି ଯେ ଜ୍ୟୋତି, ତମେ ହିଁ ନିଜେ ଯାଇଥିଲ। ପ୍ରଥମେ ଟୁଙ୍ଗୁରୁ ଭୋଳ ନିଜେ ଫୋନ୍ କରିଥିଲା ଯେ ମୁଁ ବାଇଟ୍ ଦେବାକୁ ଚାହିଁବି। ଯେତେବେଳେ ଟୁଙ୍ଗୁରୁ ଭୋଳର ମୁଖା ଖୋଲି ଯାଇଥିଲା, ଯେତେବେଳେ ଟୁଙ୍ଗୁରୁ ଭୋଳର ସତ କଥା ପଦାରେ ପଡ଼ିଥିଲା, ତ ସେତେବେଳେ ଟୁଙ୍ଗୁରୁ ଭୋଳ ନିଜେ ଫୋନ୍ କରିଥିଲା ପ୍ରତିଦିନର ଅଫିସ୍ ଆଉ କହିଥିଲା ଯେ ନାଇଁ, ଆପଣ ଆସନ୍ତୁ ଜ୍ୟୋତି ବାବୁ, ମୁଁ ବାଇଟ୍ ଦେବି ଆପଣଙ୍କୁ। କିନ୍ତୁ ସେଠାରେ ପହଞ୍ଚିବା ପରେ
ଟୁଙ୍ଗୁରୁ ତମକୁ ବାଇଟ୍ ଦବ ବୋଲି ଡାକିଲା, ଆଉ ଯାଉ ଯାଉ ସେଠି ପୁରା ତମକୁ ବାଇଟ୍ କରିଦେଲା। ଏମିତି ବାଇଟ୍ ଦେଲା ଯେ ତମ ଦେହରେ ଦାଗ ରହିଗଲା, ମାନେ କାମୁଡ଼ି ଦେଲା ଟୁଙ୍ଗୁରୁ ଭୋଳ ତମକୁ। ଦେଖ, ମାଗିବାକୁ ଲଜ୍ଜା ନାହିଁ, ମୁହଁରେ ଲଜ୍ଜା ନାହିଁ। ଆରେ ବାଣ୍ଡ କାମୁଡ଼ି ମରିଯାଅ ଶଳା। ଶଳା ଗୋଟେ ପିଲାଟାର କ୍ୟାରିୟର ଖତମ କରିସାରିଲା ପରେ ତା ପାଖକୁ ତମେ ପୁଣି ବାଇଟ୍ ପାଇଁ ଯାଇଛ, ସେ ତମକୁ କୋଉ ମୁହଁରେ ବାଇଟ୍ ଦବ? ଶଳା ଟୁଙ୍ଗୁରୁ ଭୋଳ ହିରୋ ହବ ବୋଲି 50 ଟଙ୍କା ଦେଇ ଚୁଟି କାଟି, ଆଖି ଆଇବ୍ରୋରେ ଦାଗ ମାରି, ଦାଢ଼ି ସାଇଜ କରି, ଦୋକାନ ଯାଇ ନୂଆ ସାର୍ଟ ପ୍ୟାଣ୍ଟ ଆଣି ହିରୋ ହବ ବୋଲି ଆଲବମ୍ ସୁଟିଂ କରିସାରିଥିଲା।
भाई हम तो शुरू होते ही खत्म हो गया यार।
ତା କ୍ୟାରିୟର ଷ୍ଟାର୍ଟ ହଉ ହଉ ତମେ ତାକୁ ଖତମ କରିଦେଲ। କ'ଣ ପାଇଲ? ମୁଁ ଜାଣିଛି 2-3 ମିଲିୟନ ଭ୍ୟୁଜ୍ ପାଇଲ, ହେଲେ ବିଚରା ପିଲାଟାର କ୍ୟାରିୟର ଖତମ କରିଦେଲ। ସିଏ ନା କ'ଣ କରିବ? ମତେ ତମ ସିଏ ନା କ'ଣ କରିବ?
ଭାଇ, ମୁଁ ଗାଇଡ ଦେବିନି, ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା।
ପରମ ବ୍ଲାକମେଲ ଗୋଟେ କ'ଣ ଜିନିଷ ଥାଏ? ପରମ ବ୍ଲାକମେଲ ନା ଆକ୍ଚୁଆଲି ସେ ପରମ ଆଜ୍ଞା କହିବାକୁ ଚାହୁଁଛି, ହେଲେ ଟିଭି କ୍ୟାମେରା ଆଗରେ, ନ୍ୟୁଜ୍ ଚ୍ୟାନେଲ ଆଗରେ କହିପାରୁନି। ପରମ ଆଜ୍ଞା, ଓଡ଼ିଆ ଶବ୍ଦକୋଷରେ ଗୋଟେ ନୂଆ ଶବ୍ଦ ଆଡ୍ ହେଇଛି, ପରମ ବ୍ଲାକମେଲ। ପରମ ଆଜ୍ଞା ତା ତୁ ଟୁକୁରୁ ବଳ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଇଚ୍ଛା ହେଲେ ଭିଡ଼ିଓକୁ ଲାଇକ୍ କରିବ, ନହେଲେ ଜାଣିବାର ଜାଗା ମୁଁ କିଛି କହିବିନି ତମକୁ। ବାସ୍, ବହୁତ ହେଇଗଲା, ମୁଁ ଯାଉଛି। ମତେ ମୋର ଏଇ ବର୍ଷା ବେଳକୁ ଛିଣ୍ଡାର ଅଛି, ବର୍ଷା ବେଳକୁ ଛିଣ୍ଡା।